ଜୟ ଜଗନ୍ନାଥ। ତର୍କୁଲା ଦେବୀ ମନ୍ଦିର ଗୋରଖପୁର ଠାରୁ 20 କିଲୋମିଟର ଏବଂ ଚୌରାଚୌରୀ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ହିନ୍ଦୁ ଭକ୍ତମାନଙ୍କ ପାଇଁ ତର୍କୁଲା ଦେବୀ ମନ୍ଦିର ଏକ ପ୍ରମୁଖ ଧାର୍ମିକ ସ୍ଥାନ ଅଟେ। 1857ର ପ୍ରଥମ ସ୍ୱାଧୀନତା ଯୁଦ୍ଧ ପୂର୍ବରୁ ଏହି ଅଞ୍ଚଳରେ ଏକ ଜଙ୍ଗଲ ଥିଲା। ଗୁରୁ ନଦୀ ଏଠାରୁ ବହୁଥିଲା। ଡୁମ୍ରି ରାଜ୍ୟର ବାବୁ ବନ୍ଧୁ ସିଂ ଏହି ଜଙ୍ଗଲରେ ରହୁଥିଲେ। ସେ ନଦୀ କୂଳରେ ଏକ ତର୍କୁଲା ଖଜୁରୀ ଗଛ ତଳେ ପିଣ୍ଡି ସ୍ଥାପନା କରି ଦେବୀଙ୍କୁ ପୂଜା କରୁଥିଲେ। ତର୍କୁଲା ଦେବୀ ବାବୁ ବନ୍ଧୁ ସିଂଙ୍କର ଅଧ୍ୟକ୍ଷ ଦେବୀ ଥିଲେ। ସେହି ସମୟରେ ପ୍ରତ୍ୟେକ ଭାରତୀୟଙ୍କ ରକ୍ତ ବ୍ରିଟିଶ ଅତ୍ୟାଚାରର କାହାଣୀ ଶୁଣିବାରେ ଫୁଟୁଥିଲା। ଯେତେବେଳେ ବନ୍ଧୁ ସିଂ ବଡ଼ ହେଲେ, ବ୍ରିଟିଶମାନଙ୍କ ବିରୋଧରେ ନିଆଁ ମଧ୍ୟ ତାଙ୍କ ହୃଦୟରେ ଜଳିବା ଆରମ୍ଭ କଲା। ବନ୍ଧୁ ସିଂ ଗୁଇନ୍ଦା ଯୁଦ୍ଧରେ ପାରଦର୍ଶୀ ଥିଲେ। ତେଣୁ ଯେତେବେଳେ ବି କୌଣସି ଇଂରେଜ ସେହି ଜଙ୍ଗଲ ଦେଇ ଯାଉଥିଲେ, ବନ୍ଧୁ ସିଂ ତାଙ୍କୁ ହତ୍ୟା କରି ମୁଣ୍ଡ କାଟି ମାତା ଦେବୀଙ୍କ ପାଦ ତଳେ ଉତ୍ସର୍ଗ କରିଦେଉଥିଲେ। ପ୍ରଥମେ ବ୍ରିଟିଶମାନେ ଭାବୁଥିଲେ ଯେ ସୈନିକମାନେ ଜଙ୍ଗଲରେ ନିଖୋଜ ହୋଇଯାଉଛନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ମଧ୍ୟ ଜାଣିବାକୁ ପାଇଲେ ଯେ ବ୍ରିଟିଶ ସୈନ୍ୟମାନେ ବନ୍ଧୁ ସିଂଙ୍କର ଶିକାର ହେଉଛନ୍ତି। ବ୍ରିଟିଶମାନେ ତାଙ୍କୁ ଖୋଜିବା ପାଇଁ ଜଙ୍ଗଲର ପ୍ରତ୍ୟେକ କୋଣକୁ ଖୋଜିଥିଲେ, କିନ୍ତୁ ବନ୍ଧୁ ସିଂ ସେମାନଙ୍କ ହାତରେ ପାଇଲେ ନଥିଲେ। ଏହି ଅଞ୍ଚଳର ଜଣେ ବ୍ୟବସାୟୀଙ୍କର ସୂଚନା ଅନୁଯାୟୀ ବନ୍ଧୁ ସିଂ ବ୍ରିଟିଶମାନଙ୍କ ଦ୍ୱାରା ଧରା ପଡ଼ିଥିଲେ। ବ୍ରିଟିଶମାନେ ତାଙ୍କୁ ଗିରଫ କରି କୋର୍ଟରେ ଉପସ୍ଥାପନା କରିଥିଲେ, ଯେଉଁଠାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାହା 12 ଅଗଷ୍ଟ 1857ରେ ଗୋରଖପୁରର ଅଲିନଗର କ୍ରସର ଛକରେ ସର୍ବସାଧାରଣ ଆଗରେ ଫାଶୀ ଦିଆଯାଇଥିଲା। କୁହାଯାଏ ଯେ ବ୍ରିଟିଶମାନେ ତାଙ୍କୁ 6 ଥର ଫାଶୀ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନଥିଲେ। ଏହାପରେ ବନ୍ଧୁ ସିଂ ନିଜେ ମାତା ଦେବୀଙ୍କ ବିଷୟରେ ଧ୍ୟାନ କରି ଏକ ଶପଥ ମାଗିଥିଲେ ଯେ ମାତା ତାଙ୍କୁ ଛାଡ଼ି ଦିଅନ୍ତୁ। କୁହାଯାଏ ଯେ ଦେବୀ ବନ୍ଧୁ ସିଂଙ୍କ ପ୍ରାର୍ଥନା ଶୁଣିଥିଲେ ଏବଂ ସପ୍ତମ ଥର ବ୍ରିଟିଶମାନେ ତାଙ୍କୁ ଫାଶୀ ଦେବାରେ ସଫଳ ହୋଇଥିଲେ। ଅମର ଶହୀଦ ବନ୍ଧୁ ସିଂଙ୍କୁ ସମ୍ମାନିତ କରିବା ପାଇଁ ଏଠାରେ ଏକ ସ୍ମାରକ ମଧ୍ୟ ନିର୍ମାଣ କରାଯାଇଛି। ଏହା ଦେଶର ଏକମାତ୍ର ମନ୍ଦିର ଯେଉଁଠାରେ ମଟନ ପ୍ରସାଦ ଭାବରେ ଅର୍ପଣ କରାଯାଏ। ବ୍ରିଟିଶଙ୍କର ମୁଣ୍ଡ କାଟି ବନ୍ଧୁ ସିଂ ଦ୍ୱାରା ଆରମ୍ଭ ହୋଇଥିବା ବଳିଦାନର ପରମ୍ପରା ଏବେ ବି ଜାରି ରହିଛି। ବର୍ତ୍ତମାନ ଏଠାରେ ଗୋଟିଏ ଛେଳି ବଳି ଦିଆଯାଏ। ଏହାପରେ ଛେଳିର ମାଂସ ମାଟି ହାଣ୍ଡିରେ ରନ୍ଧାଯାଇ ପ୍ରସାଦ ଭାବରେ ବଣ୍ଟନ କରାଯାଏ। ଯଦିଓ ପୁରାତନ କାଳରେ ଦେବୀଙ୍କର ଅନେକ ମନ୍ଦିରରେ ବଳିଦାନର ପରମ୍ପରା ଥିଲା, କିନ୍ତୁ ସମୟ ସହିତ ଏହି ପରମ୍ପରା ପ୍ରାୟ ସମସ୍ତ ସ୍ଥାନରୁ ବନ୍ଦ ହୋଇଗଲାଣି। ତଥାପି ଏହା ତରକୁଲା ଦେବୀ ମନ୍ଦିରରେ ଚାଲିଛି। ଯଦିଓ ଅନେକ ବିବାଦ ଥିଲେ ମଧ୍ୟ ବନ୍ଦ କରିବା ପାଇଁ କୋର୍ଟରେ ମଧ୍ୟ ମାମଲା ଚାଲିଛି। ରାମନବମୀରୁ ଆରମ୍ଭ ହୋଇ ଏକ ମାସ ପର୍ଯ୍ୟନ୍ତ ଚାଲିଥିବା ତର୍କୁଲା ଦେବୀ ମନ୍ଦିରରେ ବର୍ଷକୁ ଥରେ ଏକ ମେଳା ଅନୁଷ୍ଠିତ ହୁଏ। ଶପଥ ପୂରଣ ହେଲେ ଘଣ୍ଟି ବାନ୍ଧିବାର ଏକ ପ୍ରଥା ମଧ୍ୟ ଅଛି। ଏଠାରେ ଆପଣ ପୁରା ମନ୍ଦିର ପରିସରରେ ବିଭିନ୍ନ ସ୍ଥାନରେ ଘଣ୍ଟି ବନ୍ଧା ହୋଇଥିବାର ଦେଖିବେ। ସୋମବାର ଏବଂ ଶୁକ୍ରବାର ଦିନ ଏଠାରେ ବହୁତ ଭିଡ଼ ଲାଗିଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।